Hello everyone, welcome back to my YouTube channel. ଆଜିର ଭ୍ଲଗ୍ ମୁଁ ଆରମ୍ଭ କରୁଛି ମୋର ଏଇ ଗିଫ୍ଟରୁ। ଗିଫ୍ଟ ମୋତେ ଏଇଥିପାଇଁ ମିଳୁଛି କାହିଁକିନା ମୋର ହେଉଛି ବର୍ଥଡ଼େ। ଗୋଟେ ଦିନ ପରେ ମୋର ବର୍ଥଡ଼େ ଅଛି। ତ ଗୋଟେ ଦିନ ପୂର୍ବରୁ ମୋତେ ଶ୍ରେୟାନ ନେଇକି ମୋର ଗିଫ୍ଟ କିଣେଇଛନ୍ତି ଦୁଇଟା ଶାଢ଼ୀ, ଯେଉଁଟାକି ଗୋଟେ ତାଙ୍କ ପସନ୍ଦର, ଗୋଟେ ମୋ ପସନ୍ଦର। ତାପରେ ମୋତେ ନେଇକି ଯାଇଛନ୍ତି ବୁଲେଇବା ପାଇଁ, କାହିଁକିନା ମୋ ବର୍ଥଡ଼େ ପାଇଁ ମୋତେ
Happy birthday.
ଓ, happy birthday.
Happy birthday.
ହାତୀ ଛୁଆର ହ୍ୟାପି ବାର୍ଥଡେ। ଏଇଟା ପଡ଼ିବ, ହାତୀ ଛୁଆର happy birthday, advance happy birthday.
Show ଏଇ ଭିଡ଼ିଓଟା ହେଉଛି ମୋ ବର୍ଥଡ଼େ ଦିନର ଭିଡ଼ିଓ। ସେଇଟା ଥିଲା ମୋ ପୂର୍ବ ଭିଡ଼ିଓ, ଏଇଟା ହେଉଛି ମୋ ପରର ଭିଡ଼ିଓ। ମୁଁ ଏଇଠି ତରତରିକି ଏଇଥିପାଇଁ ରେଡ଼ି ହେଉଛି କାରଣ ଶ୍ରେୟାନ ଆସିକି ପହଞ୍ଚିଗଲେଣି। ଏଇଟା ହେଉଛି ମୋର ଲୁକ୍, କିନ୍ତୁ ମୁଁ ନୂଆ ଡ୍ରେସ୍ ପିନ୍ଧିନି, ମୁଁ ପୁରୁଣା ଡ୍ରେସ୍ ପିନ୍ଧିଛି, ଯେହେତୁ ଏ ବର୍ଷ ଆମର ନୂଆ ପିନ୍ଧା ହେବନି। ଏଠି ଶ୍ରେୟାନ ବି ଆସିକି ପହଞ୍ଚିଗଲେଣି, ତ ମୁଁ ଶ୍ରେୟାନଙ୍କ ସହିତ ଯିବି ଘୁମି ଘୁମି କରିବାକୁ।
ଏଇ ମୁଁ ଟିକେ ଏବେ ଟିକେ ବେଶୀ ଗ୍ଲୋ କରୁନି?
ହଁ, ଏ ଯୋଉ ପାଣି ମାରୁଛୁ କି? ସେ ଯୋଉ ପାଣି ଯୋଉ ମଗେଇଛୁ?
ୟା।
ହଁ, ଗୋଟେ ଦିନ ମାରିକି ଯଦି ଗ୍ଲୋ କରନ୍ତି।
ଏଇ ଟୁକା। ହଉ, ମୁଁ ପୁରା ରେଡି ହେଇଯାଏ, ତାପରେ କଥା ହବା। Birthday to me.
Happy birthday Dugu.
कैसी लग रही?
हाँ, अच्छी लग रही, थोड़ा मोटी लग रही।
ଡୁଗା।
ଏ ହେ, ଏ ସାର୍ଟରୁ ମୋ ଛାଡ଼ିବନି।
ଏହେ, ତ କାହିଁ ଧରିଲ? ଏଟା ବ୍ଲାକ୍ ଟା ନା?
ବ୍ଲାକ୍ ଟା ନାହିଁ, ଏ ଝାଡ଼ିବାକୁ ପଡ଼ିବ।
ରୁହ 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 ରୁହ।
ନାଇଁ ରେ, ଏମିତି ନାଇଁ। ଏମିତି କାଢିକି ଛାଡ଼ିଦେବି।
ହଁ, ଯିବ, ଯିବ, ରୁହ।
ହଁ, କାଢିକି ଛାଡ଼ିଦେବି। ନା, ଏଇଟା କଣ ପାଇଁ ହେଇଥିଲା କହିଲୁ? ଏଇ କପଡ଼ାଟା ବୋଲି।
ହୁଁ, ଏଇ କପଡ଼ାଟା ଲାଖିକି ରହିଗଲା।
ଏଇ କପଡ଼ାଟା ଲାଖି ରହିବ, ନର୍ମାଲ ସାର୍ଟଟା ଲାଖି ରହିବ, ଛାଡ଼ିବନି।
ତମେ କାହିଁ ତାକୁ କୁଣ୍ଡଉଥିଲ?
କୁଣ୍ଡେଇବିନି, ସେ କେତେବେଳେ
ସିଏ ତ ସେମିତି ହଉଛି।
ଟଣନ ଟଣନ। ଡୁଗୁ ବାବା, ଡୁଗୁ ବାବା।
ଖାଇ ପାଇ।
ଏଇ, ତମେ ମତେ ବର୍ଥଡେ କାଇଁ ୱିଶ କରୁନ?
କଣ କିଏ ଡୁଗୁ ୱିଶ କରୁନି?
ତମେ।
ମୁଁ କେତେ ତା ୱିଶ କରିବି? କାଲି ୱିଶ କଲି, ଡେଲି ଆଉ କେତେ? ତ ଜନ୍ମଦିନ କଣ ଥରେ ତ ୱିଶ କରିବ ନା? ଆଣେ ଦିନ 50 ଥର ୱିଶ କରିଦବ। କେତେଥର ୱିଶ କରିବ? ବୁଢ଼ୀଟା ହେଇଥା, ଗୋଟେ ବର୍ଷ ବୁଢ଼ୀ ହେଲୁ।
ଗୋଟେ ବର୍ଷ ମୋର ବଢିଗଲା।
ବଢିଗଲା, ବୁଢ଼ୀ ହେଲୁ।
ଏଇଟା ହଉଛି ମୋର ଫାଇନାଲ ଲୁକ୍ ପୁରାଟା। मनिया, कैसी लग रही?
अच्छी लग रही।
अच्छी लग रही। କହ, ହାପି ବର୍ଥଡେ ଝିଅ।
ହାପି ବର୍ଥଡେ ଝିଅ।
ଆଉ ମୁଁ ତତେ କହିବି, ତୁ କହିବୁ ସବୁ।
ହାପି ବର୍ଥଡେ ଝିଅ।
ଆମ ଗିଫ୍ଟ, ମୋ ଗିଫ୍ଟ।
ଗିଫ୍ଟ ବାକିଆ ରହିଲା। ଜେଜେ ମରିଯାଇଛନ୍ତି, ଏ ବର୍ଷ ହବନି ଜାଣିଛ। ଗିଫ୍ଟ ନାହିଁ କି ସିଫ୍ଟ ନାହିଁ।
ଭାଉଜ, I कैसी लग रही? ଭଲ ଦେଖାନି?
ତୁମେ ଖାଇନୁ, ଖାଇଦଉନ।
ଖାଉଛି ଏବେ। Happy birthday.
Happy birthday.
ମାନେ ମୁଁ କହି କହି ସମସ୍ତଙ୍କଠୁ ବର୍ଥଡେ ନଉଛି।
ଏ କୁହା ହେଇଯାଇଛି ନା, ଆଉ ଏତେ ଦିନ ଅଛି।
ମୁଁ ଉଠୁ ଉଠୁ ସମସ୍ତେ ମୋତେ ବର୍ଥଡେ ୱିଶ୍ କରିଦେଇଥିଲେ। ସୋ ଏବେ ଏ ବର୍ଷ ହାପି ବର୍ଥଡେ, ଆର ବର୍ଷ ନଥିବି ମୁଁ, ଆର ବର୍ଷ ମୁଁ ତାଙ୍କ ଘରେ ଥିବି। ତ ଏଇ ରିଭିଲ୍ କରିଦେଲି, ସରି। ଆଚ୍ଛା, ଏବେ ଇଏ ହେଉଛି ଖାଇବା, ଯେଉଁଟାକି ଘରେ ବୋଉ ବନେଇଛି। ତ आप अपन खाएगी, अपन खाएगी और ଘୁମି ଘୁମି करने जाएगी। ଆଜି ମୁଁ ଘୁମି ଘୁମି କରିବାକୁ ଯିବି। ଘୁମି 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 କରି ବସିଛନ୍ତି, ମୋତେ ନେଇକି ଯିବେ। ଇଏ ତାଙ୍କ ଜଗୁଆଳି, ସେମାନଙ୍କୁ ଜଗିକି ରଖୁଛି।
ନୁନୁ।
କେମିତି ଝୁଲୁଛନ୍ତି ଦେଖୁନୁ ସବୁ। ଟାଟା।
ତାପରେ ଆମେ ବାହାରି ପଡ଼ିଲୁ ଘୁମି ଘୁମି କରିବା ପାଇଁ, କାହିଁକିନା ଶ୍ରେୟାନଙ୍କର ମୋର ଏବେ ଯାଉଛୁ ତାଙ୍କ ଭଉଣୀଙ୍କ ପାଖକୁ, ସିଲୁଙ୍କ ପାଖକୁ। ସେ ଯେହେତୁ ଅଫିସରେ ଅଛନ୍ତି। ସେଠୁ ଆମେ ଗଲୁ ଲଞ୍ଚ କରିବା ପାଇଁ। ଏଇଟା ହେଉଛି ଲଞ୍ଚ ହେବା କରିବାର ଟାଇମ୍ ହେଇଯାଇଥିଲା, ସୋ ଆମେ ସିଧା ଗଲୁ ଲଞ୍ଚ କରିବା ପାଇଁ। ସେଠି ଆମେ ଯାହା ବି ସବୁ ଲଞ୍ଚ କଲୁ, ମୁଁ ତା'ର କିଛି ବି ଭ୍ଲଗ୍ କରିପାରିନି, ମାନେ ମୁଁ ବହୁତ ଜିନିଷର ଭ୍ଲଗ୍ କରିପାରିନି। ଦେନ୍ ସିଲୁ ମୋ ପାଇଁ ଗୋଟେ କେକ୍ ଆଣିଥିଲେ, ଅମି ବି ମୋ ପାଇଁ ଗୋଟେ କେକ୍ ଆଣିଥିଲେ। ଆମେ ସେଠି କେକ୍ କଟ୍ କଲୁ। ହଁ, ଯେହେତୁ ମୁଁ କ୍ୟାଣ୍ଡେଲ୍ ଲଗେଇନି କି କ୍ୟାଣ୍ଡେଲ୍ ଲିଭେଇନି, ମୁଁ ଖାଲି କେକ୍ଟା କଟ୍ କଲି, କାରଣ ସମସ୍ତେ ଯେହେତୁ ମୋ ପାଇଁ କେକ୍ ଆଣିଥିଲେ, ସୋ ମୁଁ କେକ୍ଟା ଖାଲି କଟ୍ କଲି। ମୋର ତାଙ୍କ ଘରେ ଏଇଟା ଫର୍ଷ୍ଟ ବର୍ଥଡ଼େ ସେଲିବ୍ରେସନ୍ ଥିଲା ଆଉ ମୋତେ ଏତେ ଖୁସି ଲାଗୁଥିଲା, ମୁଁ ନିଜକୁ ଏତେ ସ୍ପେଶାଲ୍ ଫିଲ୍ କରୁଥିଲି, କାହିଁକିନା ସମସ୍ତେ ମୋତେ ସ୍ପେଶାଲ୍ ଫିଲ୍ କରାଇଥିଲେ କାଲି। ଆଉ ସିରିୟସଲି କହିବି, ଏଇଟା ମୋର ତାଙ୍କ ଘରେ ଫର୍ଷ୍ଟ ବର୍ଥଡ଼େ ଥିଲା, ମାନେ ବହୁତ ବହୁତ ଭଲ ଥିଲା। ବୋଉ, ଅମି, ଛୋଟ ବୋଉ, ସିଲୁ, ଚିନୁ, ଶ୍ରେୟାନ ସମସ୍ତେ ମୋ ପାଇଁ ବହୁତ ଖୁସି ଥିଲେ ଆଉ ମୋତେ ବି ବହୁତ ଖୁସି ଲାଗୁଥିଲା।
To you. Happy birthday to you. Happy birthday, Pihu. Happy birthday to you. You know, you are male person. ଟିକେ ଜୋର କହିବ।
ହଉ ଧର।
ଗଲା ଗଲା।
ନା।
ଏଇଟା କରିବ ମା ଟିକେ। ହଁ, ନା ନା, ଠିକ ଅଛି। ମୁଁ କହୁଛି ଆଉ ଟିକେ ପତଳା।
ଛୋଟ କରେ, ଏଟା ଏଟା ପିସ୍ କରିଦେଇଛୁ। ଏ ପଡ଼ିବ ପଡ଼ିବ।
ତାପରେ ଆମେ ମାର୍କେଟିଂ କରିବା ପାଇଁ ଯାଇଥିଲୁ ଆଉ ଏଠି ଆମେ ଦୁଇ ଜଣ ଯାକ ରୋଡ଼ କ୍ରସ୍ କରିପାରୁନଥିଲୁ। ସବୁ ଆମେ ଦୁଇ ଜଣ ଯାକ ହାତ ଧରା ଧରି ଏଠି ଯାଇଥିଲୁ, କେତେବେଳେ ଗାଡ଼ି କମିବ, ଆମେ ରୋଡ଼ କ୍ରସ୍ କରିବୁ। ଦେନ୍ ଆମେ ଯାଇଥିଲୁ ମଲ୍। ସେଇଠି ସିଲୁଙ୍କର ତାଙ୍କ ପାଇଁ କିଛି ଡ୍ରେସ୍ ଦେଖିବାର ଥିଲା। ଆଉ ଯେହେତୁ ଆଜି ମାନେ 12 ତାରିଖରେ ଭାଇଙ୍କର ବର୍ଥଡ଼େ, ମାନେ ପ୍ରବୀଣ ଭାଇଙ୍କର, ସୋ ଆମେ ତାଙ୍କ ପାଇଁ କିଛି ବି ଡ୍ରେସ୍ ଦେଖିବାକୁ ଯାଇଥିଲୁ। ସେଇଠୁ ଆମେ ବୋଉ ହେରିକା ସମସ୍ତେ ବାହାରି ପଡ଼ିଲୁ କ'ଣ କିଛି ଖାଇବା ପାଇଁ। ସେଠୁ ଖାଇସାରିଲା ପରେ ପୁଣି ଆମେ ଯାଇଥିଲୁ ଆମ ଡ୍ରେସ୍ ଫ୍ରେସ୍ ଦେଖିବା ପାଇଁ, କାରଣ ଯେହେତୁ ଆମର ମନ ପସନ୍ଦ ହେଇନଥିଲା। ଦେନ୍ ଆମେ ସେଇଠୁ ବହୁତ ଥକି ଯାଇଥିଲୁ ସମସ୍ତେ, ଏପଟ ସେପଟ ଏପଟ ସେପଟ ହେଇକି ଚାଲିକି। ତ ଫାଇନାଲି ଆମେ ତାଙ୍କର ଡ୍ରେସ୍ ଆଣିଲୁ। ମୁଁ ଗୁଡ଼ାଏ ଜିନିଷର ଭ୍ଲଗ୍ କରିପାରିନି, ସୋ ମୁଁ ଦେଖେଇନି। ତାପରେ ଆମେ ଆସିଥିଲୁ ଘରକୁ, ଯେହେତୁ ଆସିବାର ଥିଲା ମୋତେ, ତ ଶ୍ରେୟାନ ମୋତେ କିଛିଟା ମାନେ କେତେ କ'ଣ ମିଠା ଫିଠା କିଣେଇ ଦେଇଥିଲେ। ସେଠୁ ମିଠା କିଣି ସାରିଲା ପରେ ଆମେ ଆସି ଯାଇଥିଲୁ ଘରକୁ, କାହିଁକିନା ରାତି ସେତେବେଳକୁ ହେଇଯାଇଥିଲା 11ଟା, ବହୁତ ଲେଟ୍ ହେଇଯାଇଥିଲା।
ସରିବା ସରିବା ଉପରେ ଯାଉଛି। ବର୍ଷେ ଟିକେ ବୁଢ଼ୀ ହେଲୁ। ଆସନ୍ତା ବର୍ଷ ଏମିତି ସବୁ ବର୍ଷ ଭଳି ଏଇ ବର୍ଷ ଯେମିତି ତ ଟିକେ ଭଲରେ କଟୁ।
ଏ ବର୍ଷ ଭଲରେ କଟିଲା, ବହୁତ ବଢ଼ିଆ କଟିଲା ଆଜି।
ଭଲ କଟିଲା।
ସେଲିବ୍ରେଟ୍।
ତାପରେ ମୁଁ ତ ଟିକେ ମିଠା ଲଭର୍, ଆପଣମାନେ ଜାଣିଛନ୍ତି। ତ ସେଠୁ ମୁଁ ମିଠା କିଣୁ କିଣୁ ମୋର ଇଚ୍ଛା ହେଲା ମିଠା ଖାଇବା ପାଇଁ, ସୋ ମୁଁ ସେଠି ମିଠା ଖାଇଥିଲି। ଦେନ୍ ଆମେ ବାହାରି ପଡ଼ିଥିଲୁ ଘରକୁ।
ଏସବୁ କିଣିକି ମୁଁ ଆଣି ସାରିଲି। ଆଜି ମୋ ବର୍ଥଡ଼େ ସରିଲା, କିନ୍ତୁ ଆଜିର ବର୍ଥଡ଼େ ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, କାହିଁକିନା ଆଜି ମୁଁ ଶ୍ରେୟାନଙ୍କ ସହିତ, ତାଙ୍କ ପୁରା ଫୁଲ୍ ଫ୍ୟାମିଲି ସହିତ ବହୁତ ଟାଇମ୍ ସ୍ପେଣ୍ଡ କଲି। କାହିଁକିନା ମୋର ବହୁତ ସାରା ସବୁ କିଣାକିଣି ହେଇଗଲା। ଶ୍ରେୟାନ ମୋତେ ଗୁଡ଼ାଏ ଜିନିଷ କିଣେଇକି ଦେଲେ, ଘରେ ବି ମୋତେ ବହୁତ ସ୍ପେଶାଲ୍ ଫିଲ୍ କରେଇଲେ ତାଙ୍କର। ମୁଁ ବହୁତ ଆଡ଼େ ବୁଲିଲି, ଯେଉଁଟାକି ମୁଁ ଏତେ ବି ଭିଡ଼ିଓ କରିପାରିନି। ତ ଏଇଟା ହେଉଛି ମୋର last. Thank you so much.
ଏବେ ଛାଡ଼ିବାକୁ ଯାଉଛି, ଛାଡ଼ିକି ଆସିବି।
Thank you ଏତେ ସ୍ପେଶାଲ, thank you ଏତେ ସ୍ପେଶାଲ ଫିଲ୍ କରେଇବାରୁ ଆଉ ଏତେ ସାରା ମୋ ପାଇଁ।
ଆଜି ଏତେ ଦିନର ଗୋଟେ ଇଚ୍ଛା ଥିଲା ତାର କଙ୍କଡ଼ା ଖାଇବ, ଆଜି କଙ୍କଡ଼ା ଖାଇଛି।
ହଁ, ସେଟା କିନ୍ତୁ ମୁଁ ଭ୍ଲଗ୍ କରିପାରିନି। ମୁଁ କଙ୍କଡ଼ା ଖାଇଛି ଆଉ ଟେଷ୍ଟି ଥିଲା, ତା ଭ୍ଲଗ୍ଟା ମୁଁ କରିପାରିଲିନି। ତାପରେ ମୁଁ ମାନେ ତ କେକ୍ ବଗେରା କଟିବାର କଥା ନୁହଁ, କିନ୍ତୁ ଯେହେତୁ ସିଲୁ କେକ୍ ଆଣିଥିଲେ, ତାପରେ ଅମି କେକ୍ ଆଣିଥିଲେ, ତ ମୁଁ ସେଥିପାଇଁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କିଛି ବି ବୁଝେଇନି, ମାନେ ଲିଭେଇନି, ଖାଲି କଟ୍ କରିଦେଲି, ସମସ୍ତଙ୍କୁ ଟିକେ ଟିକେ ଖୁଆଇଦେଲି। ତାପରେ ଆମେ ଗଲୁ, ଢେର ସାରା ସପିଂ କରିଛୁ। ମୁଁ ସପିଂର କୌଣସି ଭିଡ଼ିଓ କରିନି, କିନ୍ତୁ ଆଜିର ବର୍ଥଡ଼େ ସବୁଠୁ ସବୁଠୁ ସ୍ପେଶାଲ ଥିଲା। ନେକ୍ସଟ ଇୟର ବର୍ଥଡେ ଆହୁରି ସ୍ପେଶାଲ ରହିବ, କାହିଁକି ନା ସେଟା ବି ଗୋଟେ ସରପ୍ରାଇଜ ଆଗକୁ।
Yeah.
ତ thank you so much.
Yeah.
Shreyan, thank you so much. ବୋଉ, thank you so much. Silu, ସମସ୍ତଙ୍କୁ thank you so much ମୋତେ ଏତେ ସ୍ପେଶାଲ ଫିଲ୍ କରାଇବା ପାଇଁ। Thank you, thank you, thank you so much. ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।